ଦର୍ଶକ ବନ୍ଧୁ, ଇସ୍କନ ଆଉ ମାନୁନାହିଁ। ଇସ୍କନ ମନ ଇଚ୍ଛା ଅଦିନିଆ ରଥଯାତ୍ରା କରୁଛି। ଦର୍ଶକ ବନ୍ଧୁ, ଇସ୍କନର ପ୍ରତିଷ୍ଠାତା ହେଉଛନ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ସ୍ୱାମୀ ପ୍ରଭୁପାଦ ଜଗନ୍ନାଥଙ୍କ ସଂସ୍କୃତି ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଦର୍ଶକ ବନ୍ଧୁ, ସେ ସମୟରେ 1967 ମସିହା କଥା, ଜୁଲାଇ 9ରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରେ ତାଙ୍କ ଶିଷ୍ୟମାନଙ୍କୁ ନେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ଦର୍ଶକ ବନ୍ଧୁ, ରଥଯାତ୍ରା ଏକ ଫ୍ଲାଟ୍ ବେଡ୍ ଟ୍ରକ୍ରେ ସଜାଇ ପ୍ରଭୁପାଦ ରଥଯାତ୍ରା ପାଳନ କରିଥିଲେ। ପ୍ରଭୁପାଦ ସେ ସମୟରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ କରିଥିଲେ, ଦର୍ଶକ ବନ୍ଧୁ, ତିଥି ଅନୁଯାୟୀ। କିନ୍ତୁ ଏବେର ଇସ୍କନ ଆଉ ମାନୁନାହିଁ ଦର୍ଶକ ବନ୍ଧୁ, ମନ ଇଚ୍ଛା ଅଦିନିଆ ରଥଯାତ୍ରା ପାଳନ କରୁଛି। ଓଡ଼ିଆ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ, ଦର୍ଶକ ବନ୍ଧୁ, ଇସ୍କନ ଭାଙ୍ଗି ଦେଉଛି। କିନ୍ତୁ ଆମ ସରକାର ଏପର୍ଯ୍ୟନ୍ତ ଇସ୍କନ ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବ ବାରମ୍ବାର ଇସ୍କନର ଗଭର୍ଣ୍ଣିଂ ବଡ଼ିକୁ ଚିଠି ଲେଖୁଛନ୍ତି, କିନ୍ତୁ ଇସ୍କନ ରୋକଠୋକ ମନା କରିଦେଉଛି। ଦର୍ଶକ ବନ୍ଧୁ, ଆମେ ଏଠି ଟିକେ କହି ରଖିଦେଉଛୁ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାଦ୍ରବ କୃଷ୍ଣ ଅଷ୍ଟମୀ ରୋହିଣୀ ନକ୍ଷତ୍ରରେ ହିଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଶ୍ରୀରାମ ନବମୀ ମଧ୍ୟ ଚୈତ୍ର ଶୁକ୍ଳ ନବମୀରେ ସାରା ବିଶ୍ୱରେ ଇସ୍କନ ତିଥିରେ ପାଳନ କରେ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ ଶ୍ରୀରାମ ନବମୀରେ ପୁରା ତିଥିରେ ପାଳନ କରେ। କିନ୍ତୁ ଯେତେବେଳେ ରଥଯାତ୍ରା କଥା ଆସେ, ଦର୍ଶକ ବନ୍ଧୁ, ମନ ଇଚ୍ଛା ଇସ୍କନ ଅଦିନିଆ ରଥଯାତ୍ରା ପାଳନ କରେ। ଦର୍ଶକ ବନ୍ଧୁ, ଇସ୍କନ କହୁଛି ଯେ ସେଠାକାର ଲୋକମାନଙ୍କୁ ଛୁଟି ମିଳୁନାହିଁ, ସେଥିପାଇଁ ଆମେ ସୁବିଧା ଦେଖି ଅଦିନିଆ ରଥଯାତ୍ରା ପାଳନ କରୁଛୁ। କିନ୍ତୁ ଆମର ଏଠି ଗୋଟିଏ ପ୍ରଶ୍ନ ରହିବ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ ଶ୍ରୀରାମ ନବମୀ ସାରା ବିଶ୍ୱରେ ଯେଉଁଠି ତିଥି ଅନୁସାରେ ଇସ୍କନ ପାଳନ କରୁଛି, ତାହେଲେ ରଥଯାତ୍ରା କାହିଁକି ପାଳନ କରୁନାହିଁ? ସେଠି କ'ଣ ସୁବିଧା ଦେଖାଯାଉନାହିଁ? ସେଠି କ'ଣ ଲୋକମାନଙ୍କୁ ଛୁଟିରେ ହିଁ କରାଯାଉଛି? ତାହେଲେ ରଥଯାତ୍ରା କାହିଁକି ମନ ଇଚ୍ଛା ପାଳନ କରୁଛି ଇସ୍କନ? ଏହା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି ଇସ୍କନର? ସରକାର ଏହାର ତଦନ୍ତ କରିବା ଦରକାର। ସରକାର ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କିନ୍ତୁ ସରକାର ଚୁପ୍ ବସିଛନ୍ତି। ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରମ୍ବାର ଇସ୍କନ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଉଛି, ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରୁଛି, ତାହେଲେ କାହିଁକି ସରକାର ଚୁପ୍ ବସିଛନ୍ତି? ଦେଖିବାକୁ ରହିଲା ଆଗାମୀ ଦିନରେ ଇସ୍କନ ପ୍ରତି ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଦୟାକରି ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।